ମୁହଁ ଖୋଲିଲେ ରାହୁଲଙ୍କ ସାଙ୍ଗ, ପୋଲିସ ପାଇଁ ବଢ଼ିଲା ଅଡୁଆ। କହିଲେ, ମୁଁ ଦେଖିଛି ଛୁରା ମାଡ଼ର ଚିତ୍ର। ଆର୍ମି ଅଫିସର ଭୁସିଦେଲେ, ରାହୁଲ ଚିତ୍କାର କରୁଥିଲେ, ତଳେ ପଡ଼ିଥିଲେ ଶିବା ଭାଇ। ୟୁଟ୍ୟୁବର ରାହୁଲ ହତ୍ୟା ମାମଲାରେ ପୋଲିସ ପାଇଁ ବଢ଼ିଲା ଅଡୁଆ। 3 ଦିନ ପରେ ମୁହଁ ଖୋଲିଛନ୍ତି ପ୍ରତ୍ୟକ୍ଷଦର୍ଶୀ ବା ମୃତ ରାହୁଲଙ୍କ ସାଙ୍ଗ। ସେଦିନ ରାହୁଲଙ୍କ ସାଙ୍ଗରେ ଥିବା ତିନି ସାଙ୍ଗ ଆଜି ବଖାଣିଛନ୍ତି ଶନିବାର କାଳ ରାତିର ଘଟଣା। ରାହୁଲ, ବବଲୁ, ସଚିନ ଆଉ ଶିବା ଚାରିଜଣ ବସିଥିଲେ ଖେଳ ପଡ଼ିଆରେ। ଫୋନ୍ରେ କଥା ହେଉଥିବା ଶିବା ହଠାତ୍ କାଚ ଭାଙ୍ଗିବାର ଶବ୍ଦ ଶୁଣିଥିଲେ ଆଉ ଉତ୍କ୍ଷିପ୍ତ ହୋଇ କହିଥିଲେ, କାହିଁକି ଭାଙ୍ଗୁଛ କାଚ? ବାସ୍, ସେତିକିରୁ ଆରମ୍ଭ ହେଲା କଥା କଟାକଟି, ହାତାହାତି ଆଉ ଧସ୍ତାଧସ୍ତି। ତଳେ ପଡ଼ି ଯାଇଥିଲେ ଶିବା ଆଉ ଫୋନ୍ କରି ସାଙ୍ଗମାନଙ୍କୁ ଡାକିଥିଲେ ରାହୁଲ। ତା ସହ ଶିବାକୁ ବଞ୍ଚାଇବାକୁ ଯାଇଥିଲେ ଘଟଣାସ୍ଥଳକୁ। ସେ ପହଞ୍ଚୁ ପହଞ୍ଚୁ କିଛି ବୁଝିବା ଆଗରୁ ତାଙ୍କ ଉପରକୁ ହୋଇଥିଲା ଛୁରୀର ଆକ୍ରମଣ। ଆର୍ମି ଅଫିସର କୁହାଯାଉଥିବା ହତ୍ୟାକାରୀ ତାଙ୍କୁ ଛୁରାମାଡ଼ କରିଥିବା ସାଙ୍ଗ ସଚିନ ଓ ବବଲୁ କହିଛନ୍ତି।
ଡିଫେନ୍ସ ବାଲା ଯିଏ ଆସିକି ଡାଇରେକ୍ଟ ଆମ ଯେଉଁ ରାହୁଲ ଛାତିକି ଗୋଟେ ଧୁମିନା ମାଇଲା, ଦେଖିଛି ମୁଁ ଏଇଟା। ତ ଧୁମିନା ଯେଉଁ ମାଇଲା, ସେଇଟା ମୁଁ ଜାଣିନି ତା ମାନେ ମୁଠାରେ କ'ଣ ଅଛି କ'ଣ ନାହିଁ, ମୁଁ ଜାଣିନି। ତାପରେ ସେଇଠୁ ତାପରେ ଆସିକି ତାପରେ ଆମର ଯେଉଁ ରାହୁଲକୁ ମୁଁ କହିଲି, କ'ଣ ହେଲା? ତମ ଛାତିଟା କ'ଣ ପେନ୍ ହେଉଛି? ମୁଁ କହିଲି, ତାହେଲେ ବସି ପଡ଼ ଟିକେ, ତାପରେ ଯିବା ତାହେଲେ। ତାପରେ ସେ ସେଥି ଭିତରେ ସେ ତାପରେ ସମସ୍ତଙ୍କୁ ଫୋନ୍ କରୁଛି କି ମାନେ ଶୀଘ୍ର ଆସ, ଯେଉଁ ଆମ ଶିବାକୁ ମାରୁଛନ୍ତି, ଶୀଘ୍ର ଆସ, ଶିବାକୁ ମାରୁଛନ୍ତି। ସେ ତା କଥା କିଛି କହୁନି, ରାହୁଲ କହୁଥିଲା। ତାପରେ ସେଇଠୁ ସେ ଆମ ରାଜେନ୍ଦ୍ର ପଣ୍ଡାକୁ ଫୋନ୍ କରିଥିଲା। ସେ କହିଲା, ଶୀଘ୍ର ଆସ, ଶିବାକୁ ମାରୁଛନ୍ତି ବୋଲି। ତାପରେ ସେଇଠୁ ତାପରେ 10 ମିନିଟ୍ ପରେ ସେ ଗଳି ପଡ଼ିଲା ସେଇଠି, ମାନେ ଯେଉଁ ବସିଥିଲା ଗଳି ପଡ଼ିଲା। ତାପରେ ମୁଁ ଦୌଡ଼ିକିନା ଗଲା ଭିତରେ ତାପରେ ମାନେ ଇଏ ହେଇଯାଇଛି। ଆଉ ତାପରେ ତାକୁ ନେଇକି ତାପରେ ମେଡ଼ିକାଲ ଗଲୁ।
ଆଖି ସାମ୍ନାରେ ଛୁରା?
ଆଖି ସାମ୍ନାରେ ମାନେ ହେଇଛି ଏଇଟା।
ଆମେ ନର୍ମାଲି ବସିକି ବସା ବସି କରୁ ସେଇଠି ଆଗରୁ ଯାଇକି। ତ ସେ ଟିକେ ଲେଟ୍ ହେଇଯାଇଥିଲା। ଶିବା ଭାଇ, ମୁଁ ସବୁ ବସିଥିଲୁ ପେଣ୍ଡାଲ ଉପରେ। ସେ ତିନି ଜଣ ଯେଉଁ ଜାଗାରେ ବସିଥିଲେ, ତାଙ୍କୁ କାଚ ଭାଙ୍ଗିବା ସାଉଣ୍ଡ ଗୋଟେ ଆସିଲା ଶିବା ଭାଇଙ୍କୁ। ଶିବା ଭାଇ ଫୋନ୍ରେ ଯେଉଁ କଥା ହେଇ ଯାଇଛନ୍ତି ତାଙ୍କ ପାଖକୁ, ସେ ପଚାରିଛନ୍ତି, କାଚ ଏଠି କାହିଁ ଭଙ୍ଗା ଭଙ୍ଗି କରୁଛ? ଏଇଟା ସ୍କୁଲ ପଡ଼ିଆଟା, ଖେଳା ଖେଳି କରୁଛନ୍ତି ପିଲାମାନେ, ଡଷ୍ଟବିନ୍ରେ କାହିଁ ପକାଉନ? ସେତିକି କହିବା ଭିତରେ ଯୁକ୍ତି ତର୍କ ତାଙ୍କ ଭିତରେ ହେଇଛି, ତାଙ୍କୁ ଧସ୍ତାଧସ୍ତି ହେଇଛନ୍ତି, ମରାମରି। ସେତିକି ଭିତରେ ମୁଁ ତାଙ୍କୁ ଦେଖିକି ଶିବା ଭାଇ ଯେଉଁ ତଳେ ପଡ଼ିଯାଇଛନ୍ତି, ଆମେ ତିନି ଜଣ ଦୌଡ଼ିକି ଯାଇଛୁ ତାଙ୍କୁ କାହିଁ ମାରୁଛନ୍ତି ବୋଲି। ତାଙ୍କୁ ପହଞ୍ଚିଲା ଭିତରେ ସିଏ ବେହୋସ ହେଇଯାଇଥିଲେ ଅଲରେଡ଼ି। ତାଙ୍କୁ ଅଟକା ଅଟକି ଗଲା ଭିତରେ ସାଇଡ଼୍ରେ ଆଉ ତିନି ଜଣ ଥିଲେ, ଦୁଇ ଜଣ ଲୋକାଲ୍ ପିଲା, ସିଏ ଟିକେ ଅଟକା ଅଟକି କରୁଛନ୍ତି। ସେତିକି ଭିତରେ ତାଙ୍କୁ କେତେବେଳେ ଆଟାକ୍ ହେଇଛି ଗ୍ୟାଦରିଂ ଭିତରେ କି ସଚିନ ନାୟକ କହିବା କଥା, ସେ ଯେଉଁଟା ଦେଖିଛନ୍ତି, ତାଙ୍କ ଛାତିକି ଯେଉଁ ବାଜିଛି, ସେ ଯେଉଁ ବିଧାଟା ମାରିଛନ୍ତି, ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଥିଲେ, ସେ ହାତ ଭିତରେ କ'ଣ ଥିଲା ସେଇଟା ମୁଁ କହିପାରିବିନି। ସେ ଯେଉଁଟା ବାଜିଛି ଆଉ ସେ କାହାକୁ କହିପାରିନାହାନ୍ତି। ଯେଉଁଟା ଝଗଡ଼ାରୁ ପଛକୁ ଟିକେ ପଳେଇ ଯାଇଛନ୍ତି, ସେଇଠି ବସି ପଡ଼ିଛନ୍ତି କି ସଚିନ ନାୟକ କହିକି ଯାଇଛନ୍ତି କି ମୋ ଛାତିଟା ପେନ୍ ହେଉଛି ବୋଲି। ତା ଭିତରେ ସିଏ କଥା ହେଇଛନ୍ତି, ଲାଷ୍ଟ ଫୋନ୍ ତାଙ୍କ ସାଙ୍ଗକୁ ଫୋନ୍ କରିଛନ୍ତି, ସିଏ କହିଛନ୍ତି କି ଶିବାକୁ ବାଡ଼ଉଛନ୍ତି, ତମେ ଫିଲ୍ଡ ଭିତରକୁ ଜଲ୍ଦି ଆସ। ସିଏ 5 ମିନିଟ୍ ତାପରେ ଆସିକି ପହଞ୍ଚିଛନ୍ତି। ତାପରେ ମୁଁ ଦୌଡ଼ିକି ଗଲାବେଳକୁ ଦେଖିଲା ବେଳକୁ ତାଙ୍କ ଜାମୁନ କଲର୍ ଡ୍ରେସ୍ରେ ଜଣାପଡ଼ୁନଥିଲା ବ୍ଲଡ଼ଟା। ଫ୍ଲାସ୍ ଲାଇଟ୍ ମାରିଲା ବେଳକୁ, ସେ କଞ୍ଜି ଟେକିଲା ବେଳକୁ ଏଠି ବ୍ଲିଡ଼ିଂ ହେଇକି କଟିଯାଇଛି।
ସେପଟେ ଶିବାଙ୍କ କଥା ଏବେ ବି ସନ୍ଦେହ ସୃଷ୍ଟି କରୁଛି। ତାଙ୍କ ଉପରେ ହୋଇଥିବା ଆକ୍ରମଣ କାରଣରୁ କୁଆଡ଼େ ସେ ବେଡ୍ରୁ ଉଠି ପାରୁନଥିଲେ, ତେଣୁ ସେ ସାମ୍ନାକୁ ଆସିନଥିଲେ ବୋଲି କହିଛନ୍ତି। ଛୁରାମାଡ଼ ବିଷୟରେ ପଚାରିବାରୁ ମୁଁ ଅଚେତ ପଡ଼ିଥିଲି, କିଛି ଜାଣିନି କହିଛନ୍ତି। ମୋର ଚେତା ଆସିବା ବେଳକୁ ମୁଁ ହସ୍ପିଟାଲ ବେଡ୍ରେ ଶୋଇଥିଲି ବୋଲି ସଫେଇ ଦେଇଛନ୍ତି ଶିବା। ପୂର୍ବରୁ ତ୍ରିଷ୍ଣା ରାହୁଲଙ୍କ ଶାଶୁ ଓ ଶ୍ୱଶୁର ଶିବାଙ୍କୁ ତଦନ୍ତ କରିବାକୁ ଦାବି କରିଥିଲେ। ଆଉ ଆଜି ହଠାତ୍ ସେ ସାମ୍ନାକୁ ଆସି ଏପରି କହିବା ସହଜରେ ଗ୍ରହଣ କରିପାରୁନାହାନ୍ତି।
ମୁଁ ନର୍ମାଲ ଯେମିତି କଥା ହେବା କଥା କଥା ହେଇଥିଲି। ଆମେ ବସିଥିଲୁ, ଖଟି କରୁଥିଲୁ, ଇଏ କରୁଥିଲୁ। ମୁଁ ମୋର ଅଳ୍ପ ବାଟ, ମୋର ଫୋନ୍ ଆସିଲା, ମୁଁ ମୋର କଥାବାର୍ତ୍ତା ହେଇକି ଅଳ୍ପ ବାଟ ଯାଇଛି। ମୁଁ ସେଠି କଥା ହେଇକି ରହିଲା ପରଠୁ ମୁଁ ସେତେବେଳେ ଶୁଣିଲି ଯେ ଗୋଟେ କାଚ ଭାଙ୍ଗିବା ସାଉଣ୍ଡ, କାଚ ଭାଙ୍ଗିବା ସାଉଣ୍ଡ, କାଚ ଭାଙ୍ଗିବା ସାଉଣ୍ଡ। ମୁଁ ପଚାରିଲି, ତମେ ଏଠି, ତାଙ୍କ ପାଖକୁ ଗଲି, ତାଙ୍କୁ ପଚାରିଲି, ତମେ ଏଠି କାହିଁ କାଚ ଭାଙ୍ଗିଲ? ନା, ତୁ କିଏ, ତୁ କିଏ, ଏଇଭଳିଆ ପଚାରିଲେ। ମୁଁ କହିଲି, ତୁ କିଏ ମାନେ ତୁ ତୁ ତା କରୁଛୁ କ'ଣ? ମୁଁ ତୁମକୁ ତ ଭଲରେ ପଚାରିଲି, ତମେ ତୁ ତା କାହିଁ କରୁଛୁ? ତାପରେ ମୁଁ କହିଲି, ତାପରେ କ'ଣ ଜୋର ସୋରରେ ଯୁକ୍ତିତର୍କ ଟିକେ ହେଲା। ମୁଁ ଟିକେ ସେଠି ତାଙ୍କୁ ଟିକେ ଭାଷା କହିଦେଇଥିଲି ଟିକେ ଜୋରସେ ଚିଲେଇକି ତାଙ୍କୁ। ତାପରେ ସେଇଠୁ କ'ଣ ଧକ୍କା ଧକ୍କି ମରାମରି ହେଇଥିଲୁ, ଧକ୍କା ଧକ୍କି ମରାମରି ହେଇଥିଲୁ। ପଛପଟୁ ଆସିକି ମୋତେ କିଏ ମାରିଛନ୍ତି, ଚାରି ପାଞ୍ଚଟା ଖଣ୍ଡେ ମୁଥି ମାରିଛନ୍ତି। ମୁଁ ମୋର ସେତେବେଳେ ତଳେ ପଡ଼ିଯାଇଛି। ତଳେ ପଡ଼ିଲା ବେଳକୁ ଗୋଇଠା ବୋଇଠା ମାରିଛନ୍ତି, ମୋର ଚେତାଟା ମୋର ପଳେଇଛି, ସେତିକି।
ଆପଣ ଯେତେବେଳେ ଚେତା ଆସିଲା କୋଉଠି ଥିଲେ?
ମୁଁ ହାଇଟେକ୍ରେ ଥିଲି।
ହାଇଟେକ୍ରେ ଥିଲି, ମୋତେ ହାଇଟେକ୍ରେ କିଏ କହିଲେ ତୁ ଘରକୁ ଯା।
ଗୋଟିଏ ପଟେ ପୋଲିସ ପ୍ରେସମିଟ୍ କରି କହିଛି ଆର୍ମି ନୁହଁ, ଅନ୍ୟ ବ୍ୟକ୍ତି ଛୁରାମାଡ଼ କରିଥିଲେ। ଏପଟେ ପ୍ରତ୍ୟକ୍ଷଦର୍ଶୀ ସାଙ୍ଗ କହୁଛନ୍ତି ସେ ହିଁ ଛୁରାମାଡ଼ କରିଥିଲେ। ପୂର୍ବରୁ ପରିବାର ଏ ହତ୍ୟା ପଛରେ ବଡ଼ବଡ଼ିଆଙ୍କ ହାତ ଥିବା କହିଥିବା ବେଳେ ଏବେ ପୋଲିସର ତଦନ୍ତ ଉପରେ ଉଠିଲାଣି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।